ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବଙ୍କ ନିକଟରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ନେତା ଉପସ୍ଥିତ ଥିଲେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ନାମାଙ୍କନ ଭରିବା ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପ୍ରମିଳା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ନବୀନଙ୍କୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ପ୍ରମିଳା ଜିତିଲେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବେ। 6 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରମିଳା। 1990ରେ ଜନତା ଦଳ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ। ତାପରେ 2000ରୁ ଏଯାଏଁ ବିଜେଡିରୁ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହିଛନ୍ତି ପ୍ରମିଳା। 2019ରୁ 2022 ଯାଏଁ ଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଲେ। 2004ରୁ 2009 ଯାଏଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ରହିଥିଲେ। ପୂର୍ବରୁ ବାଚସ୍ପତି ପଦରେ ଥିବା ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ନବୀନ ନିଜ ମନ୍ତ୍ରିମଣ୍ଡଳକୁ ଆଣିବା ପରେ ବାଚସ୍ପତି ପଦ ଫାଙ୍କା ପଡ଼ିଥିଲା। ରାଜସ୍ୱ ମନ୍ତ୍ରୀ ଭାବରେ ସୁଦାମ ମାର୍ଣ୍ଡିଙ୍କୁ ଦାୟିତ୍ୱ। ପ୍ରମିଳା ମଲ୍ଲିକ ଇସ୍ତଫା ପରେ ଖାଲି ଥିଲା ରାଜସ୍ୱ ବିଭାଗ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ପୋଲିସ ଡିଜି ସୁନୀଲ ବଂଶଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଧାନସଭା ପରିସର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 6 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭିଜନ କରିବେ। ସେହିପରି 6 ଅତିରିକ୍ତ ଡିସିପି, 19 ଜଣ ଏସିପି, ଇନ୍ସପେକ୍ଟର, ଏଏସ୍ଆଇ ମୁତୟନ ହେବେ। ସିସିଟିଭି ବଳୟରେ ରହିବେ ବିଧାନସଭା। ଖାଲି ଧାରଣା ଏବଂ ସୁରକ୍ଷାକୁ ନଜର ରଖି 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଏହା ସହିତ striking force, quick response team, special tactical unit ମଧ୍ୟ ରହିବେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବେଳେ ପୋଲିସ କମିଶନର, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି, ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବାହାରେ ଏସ୍ଟିୟୁ ଏବଂ ଓଏସ୍ଏଫ୍ ନିୟୋଜିତ ହେବେ। ରାଜ୍ୟସଭାରେ ଉପସ୍ଥାପନ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଲେ, ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବଡ଼ ପଦକ୍ଷେପ। ମହିଳା ବିଲ୍, ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କର ସମର୍ଥନ ଜରୁରୀ। ବିଲ୍ ଉପରେ ଦୀର୍ଘ 7 ଘଣ୍ଟାର ବିତର୍କ ପରେ ଗୃହୀତ ହେବ। ବିଜେପିର 14 ମହିଳା ସାଂସଦ ବିତର୍କରେ ଭାଗ ନେବେ। ସେପଟେ ଦଳୀୟ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ। ଐତିହାସିକ ବିଲ୍କୁ ସମର୍ଥନ ପାଇଁ ହ୍ୱିପ୍ ଜାରି କରାଯାଇଛି। ଗତକାଲି ଲୋକସଭାରେ ପାସ୍ ହୋଇଥିଲା ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ହତ୍ୟା ଧମକ ମିଳିବା ପରେ ଦିଲ୍ଲୀ ପୋଲିସରେ ଅଭିଯୋଗ ହୋଇଛି। କିଏ ଏବଂ କ'ଣ ପାଇଁ ହତ୍ୟା ଧମକ ଦେଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ବୈଜୟନ୍ତଙ୍କର ଜଣେ ସହଯୋଗୀଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ କରିଥିବା ବ୍ୟକ୍ତି ଜଣକ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଦେଇଥିଲେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେପରି ଗୁଳି କରି ହତ୍ୟା କରାଗଲା, ବୈଜୟନ୍ତ ପଣ୍ଡାଙ୍କର ଅବସ୍ଥା ସେପରି ହେବ ବୋଲି ଧମକ ଦେଇଛନ୍ତି ବ୍ୟକ୍ତି ଜଣକ। ତେବେ କଲ୍ କରିଥିବା ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରିନାହିଁ। ଅଭିଯୋଗ ଆଧାରରେ ପୋଲିସ ଛାନଭିନ କରୁଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ IT raid. ଏକକାଳୀନ 8ରୁ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ପ୍ରାୟ 80ଟି ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ବରଗଡ଼ ସହର ନିକଟ ବାଳଗୋପାଳ ଫୁଡ୍ସ ଏବଂ ମାଲିକଙ୍କର ଘର ସହିତ କମ୍ପାନୀରେ କାମ କରୁଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ବାସଭବନ, ଶ୍ରୀରାମ ଅଏଲ୍ କମ୍ପାନୀ ଏବଂ ଏହାର ଘର ମାଲିକଙ୍କର ଘରେ କେନ୍ଦ୍ରୀୟ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଏଥିସହିତ ଏ କମ୍ପାନୀଙ୍କର ଲିଙ୍କ ରହିଥିବା ବରଗଡ଼ ସହର ଆଖପାଖ ଅଞ୍ଚଳର ବଡ଼ ବଡ଼ ମିଲର୍ସ, ବ୍ୟବସାୟୀ, ବିଲ୍ଡର ଏବଂ କଣ୍ଟ୍ରାକ୍ଟରଙ୍କ ଘରେ ବି ରେଡ୍ ଚାଲିଛି। ବର୍ଷ ବର୍ଷ ଧରି ଆୟକର ବିଭାଗକୁ ଭୁଆଁ ବୁଲାଇ ଆୟକର ପୈଠ କରୁନଥିବା ବେଳେ ବେଆଇନ ଭାବରେ ବଡ଼ ବଡ଼ ବିଲ୍ଡରମାନେ ବହୁ ସମ୍ପତ୍ତିର ମାଲିକ ହୋଇଛନ୍ତି।
ଦୁଇଟି କାର୍ ଭିତରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ଗାଡ଼ିର ଯେଉଁ ପାର୍ଟକୁ ଛୁଇଁ ଖୋଲିବ, ତା ଭିତରୁ ବାହାରୁଥିଲା ଗଞ୍ଜେଇ ପ୍ୟାକେଟ୍। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ବରଗଡ଼ ସହର ବୀର ଛକରେ ଟାଉନ ଥାନା ପୋଲିସ ଦୁଇଟି ଗାଡ଼ି ଭିତରୁ ଲକ୍ଷ ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ ଧରିବାରେ ସଫଳତା ପାଇଛି। ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ଛତିଶଗଡ଼ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ବୀରଛକରେ ପୋଲିସ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଯାନବାହନ ଯାଞ୍ଚ କରାଯିବା ବେଳେ ହଠାତ୍ ଏହି ଦୁଇ ଗାଡ଼ି ଉପରେ ପୋଲିସର ନଜର ପଡ଼ିଥିଲା। ଯାଞ୍ଚ ପରେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍। ପୋଲିସ ଏହି ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଜବଲପୁରର ସମନିଆ ଗାଁର ଜୟ ସାହୁ, ଅଭିଷେକ ସିଦାର, ବିଜୟ ଖୁସବା। ପୋଲିସ ଗାଡ଼ି ଭିତରୁ ଛତିଶଗଡ଼ କଂଗ୍ରେସ କମିଟିର ଜିଲ୍ଲା ଉପାଧ୍ୟକ୍ଷ ନାମ ଲେଖା ହୋଇଥିବା ଏକ ନମ୍ବର ପ୍ଲେଟ୍ ମଧ୍ୟ ଜବତ କରିଛି। ସେହିପରି ଅନ୍ୟ ଏକ ଗାଡ଼ିରେ ଆଡଭୋକେଟ୍ ଲେଖାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଧରିଛି। ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟାନଦୀର ବନ୍ୟା ପାଣି। କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ପାଣି ଘେରରେ। ଦୋକନ୍ଦା ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ମାସକ ତଳେ ବନ୍ୟାରେ ପ୍ରବାହିତ ହୋଇଥିଲା ଏ ଅଞ୍ଚଳ। ଆଉ ଏବେ ବନ୍ୟା ପାଣି ଲୋକଙ୍କୁ ଦୁଃଖ ଦେଇଛି। ଧାନ ଚାଷ ସହିତ ପନିପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଏବେ ଚାଷୀକୂଳ। ସେପ୍ଟେମ୍ବର 24ରୁ ନିୟମିତ ଚାଲିବ ରାଉରକେଲା ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଜରିଆରେ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏ ଭିତରେ ଟ୍ରେନ୍ର ଟ୍ରାଏଲ୍ ରନ୍ ଶେଷ ହୋଇଛି। ଆରାମଦାୟକ ଯାତ୍ରା ସହିତ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଯାତ୍ରୀ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସପ୍ତାହକୁ 6 ଦିନ ଚଳାଚଳ କରିବ। ଏହା ସକାଳ 5ଟାରୁ ପୁରୀ ଷ୍ଟେସନରୁ ଛାଡ଼ିବାକୁ ଥିବାବେଳେ ଦିନ 12ଟା 45 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଅପରାହ୍ନ 2ଟା 10ରେ ରାଉରକେଲା ଛାଡ଼ିବ ଏବଂ ରାତି 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ। ଏ ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ଷ୍ଟେସନରେ ରହଣି କରିବ। କୁଲିଙ୍କ ସହିତ କୁଲି ହେଲେ ରାହୁଲ ଗାନ୍ଧୀ। ପିନ୍ଧିଲେ ଲାଲ ରଙ୍ଗର ସାର୍ଟ, ହାତରେ ବାନ୍ଧିଲେ ବିଲା, ମୁଣ୍ଡରେ ବାକ୍ସ ମୁଣ୍ଡେଇ ଚାଲିଲେ। ରାଜଧାନୀ ଦିଲ୍ଲୀର ବସନ୍ତ ବିହାର ରେଳ ଷ୍ଟେସନରେ ଆଜି ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠାରେ ତାଙ୍କୁ କୁଲିମାନେ ସ୍ୱାଗତ କରିଥିଲେ। ଏନେଇ ଏକ ଭିଡିଓ ସେୟାର କରିଛି କଂଗ୍ରେସ। ତେବେ ପୂର୍ବରୁ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଆନନ୍ଦ ବିହାରର କୁଲିମାନେ ରାହୁଲଙ୍କୁ ତାଙ୍କ ଗହଣରେ କିଛି ସମୟ ବିତାଇବା ଲାଗି ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ଏବେ ସେମାନଙ୍କ ଅନୁରୋଧ ରକ୍ଷା କରି ରାହୁଲ ଆଜି ପହଞ୍ଚିଥିଲେ। ସେମାନଙ୍କ ସହିତ କଥା ହୋଇଥିଲେ, ଭଲମନ୍ଦ ବୁଝିବା ସହିତ ସେମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଦୁନିଆ ଦେଖିବା ଆଜି ଶଙ୍କରାଚାର୍ଯ୍ୟଙ୍କର 108 ଫୁଟ ଉଚ୍ଚର ବିଶାଳ ମୂର୍ତ୍ତି। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରଠାରେ ମୂର୍ତ୍ତିକୁ ସ୍ଥାପନ କରାଯିବ। ଆଧ୍ୟାତ୍ମିକ ମହତ୍ତ୍ୱ ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଷ୍ଟାଚ୍ୟୁ ଅଫ୍ ୱାନେସ୍ ପରିଯୋଜନା ନିର୍ମାଣ ପାଇଁ 2141 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ଅଷ୍ଟଧାତୁରେ ନିର୍ମିତ ଏହି ବିଶାଳ ପ୍ରତିମା ନର୍ମଦା ନଦୀ ନିକଟରେ ଶୋଭା ପାଇବ। ସେପ୍ଟେମ୍ବର 18ରେ ଏହାର ଅନାବରଣ କାର୍ଯ୍ୟକ୍ରମ ଥିଲା, ହେଲେ ବର୍ଷା ଯୋଗୁଁ ଆଜି ଏହାର ଅନାବରଣ କରାଯାଉ। କେରଳରେ ଜନ୍ମିତ ଆଦି ଶଙ୍କରାଚାର୍ଯ୍ୟ ପିଲାଟି ଦିନରୁ ସନ୍ନ୍ୟାସୀ ହୋଇ ଓଙ୍କାରେଶ୍ୱରରେ ପହଞ୍ଚିଥିଲେ। ଚନ୍ଦ୍ରରେ ଦକ୍ଷିଣ ମେରୁରେ ପାହିଲା ରାତି। ଆଉ କିଛି ସମୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ପଡ଼ିବ ସୂର୍ଯ୍ୟକିରଣ। ଧୀରେ ଧୀରେ ଆଲୋକିତ ହେବ ସାରା ଅଞ୍ଚଳ। ଚନ୍ଦ୍ରରେ ଦିନ ହୋଇ ଆସୁଥିବା ବେଳେ ଇସ୍ରୋ ପକ୍ଷରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସହିତ ପୁଣି ଯୋଗାଯୋଗ ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ବ୍ୟାଟେରୀ ରିଚାର୍ଜ କରିବାକୁ ଅପେକ୍ଷା କରାଯାଇଛି। ଇସ୍ରୋର ଜଣେ ଅଧିକାରୀ କହିଛନ୍ତି, ବିକ୍ରମ ଏବଂ ପ୍ରଜ୍ଞାନ ସହିତ ପୁଣି ଯୋଗାଯୋଗ ସ୍ଥାପନ ନେଇ ସେମାନେ ଆଶାବାଦୀ ରହିଛନ୍ତି। ଚନ୍ଦ୍ରରେ ରାତି ହୋଇଥିବାରୁ ଗତ 15 ଦିନ ଧରି ସ୍ଲିପ୍ ମୋଡ୍କୁ ଚାଲିଯାଇଥିଲେ ପ୍ରଜ୍ଞାନ ଏବଂ ବିକ୍ରମ। ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣର ଆଗମନ ସହିତ ବିକ୍ରମ ଏବଂ ପ୍ରଜ୍ଞାନ ପୁଣି କାମ କରିବା ନେଇ ଆଶା କରାଯାଉଛି। ସୂର୍ଯ୍ୟକିରଣ ପଡ଼ିଲେ ପ୍ରଜ୍ଞାନ ଏବଂ ବିକ୍ରମରେ ଲାଗିଥିବା ସୋଲାର ସିଷ୍ଟମ ଆକ୍ଟିଭ ମୋଡ୍କୁ ଆସିଯିବ। ଯଦି ଏହା ପୁଣି ଆକ୍ଟିଭ ହେଲା, ତେବେ ମୁନ୍ ମିଶନ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ। ଇସ୍ରୋ କହିଛି, ମିଶନ ପାଇଁ ସୂର୍ଯ୍ୟୋଦୟ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଏହା ଲ୍ୟାଣ୍ଡର ଏବଂ ରୋଭରର କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉତ୍ତାପ ଯୋଗାଇବ।
ଆଜି ବିକ୍ରମ ଏବଂ ପ୍ରଜ୍ଞାନ ସହିତ ଯୋଗାଯୋଗ ପ୍ରୟାସ ଆରମ୍ଭ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସ୍ତରରୁ ତାପମାତ୍ରା ବୃଦ୍ଧି ପାଇବାକୁ ଅପେକ୍ଷା କରିବେ ଇସ୍ରୋର ବୈଜ୍ଞାନିକ। ଅଗଷ୍ଟ 23ରେ ବିକ୍ରମ ଏବଂ ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରୁ ଅବତରଣ କରିଥିଲେ। ଚନ୍ଦ୍ରପୃଷ୍ଠର ଉତ୍ତାପ ମାପିବା ସହିତ ଖଣିଜ ସାମଗ୍ରୀ ଥିବା ନେଇ ତଥ୍ୟ ମଧ୍ୟ ଦେଇଥିଲେ। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଜୋରଦାର ହଙ୍ଗାମା। ଟିଡିପି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ଗିରଫଦାରୀକୁ ବିରୋଧ କରିଛନ୍ତି ଟିଡିପି ବିଧାୟକ। ତାମିଲନାଡୁଙ୍କ ନାଇଡୁଙ୍କର ଗିରଫଦାରୀ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଟିଡିପି ବିଧାୟକ। ଉଭୟ ଗୃହ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ବିରୋଧ ପ୍ରଦର୍ଶନ। ଗୃହ ଭିତରେ ଜଗନ ସରକାରଙ୍କୁ ବିରୋଧ କରି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ଟିଡିପି ବିଧାୟକ, ଯାହାଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସେହିଭଳି ବିଧାନସଭା ବାହାରେ ବିଧାୟକମାନେ ପୋଷ୍ଟର ଓ ବ୍ୟାନର ଧରି ନାରାବାଜି କରିଥିଲେ। ଏଭଳିକି ସ୍ୱାଧୀନ ବିଧାୟକମାନେ ମଧ୍ୟ ଟିଡିପି ସମର୍ଥନରେ ବାହାରିଥିଲେ। ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର 371 କୋଟି ଟଙ୍କା ଦୁର୍ନୀତିରେ ଅଭିଯୋଗରେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି ସିଆଇଡି। କୋର୍ଟ ତାଙ୍କୁ 14 ଦିନ ପାଇଁ ଅର୍ଥାତ୍ ଆସନ୍ତା 23 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ରାଜମହେନ୍ଦ୍ରୀ କେନ୍ଦ୍ରୀୟ କାରାଗାରରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେଲୁଗୁ ଦେଶମ ପାର୍ଟିର କହିବା କଥା, ଚନ୍ଦ୍ରବାବୁ ନାଇଡୁଙ୍କ ବିରୋଧରେ ଦୁର୍ନୀତିର ତିଳେ ମାତ୍ର ପ୍ରମାଣ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଜଗନମୋହନ ରେଡ୍ଡି ସରକାର ତାଙ୍କୁ ଗିରଫ କରିଥିବା କହିଛି ଦଳ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ସବୁଠି ଚର୍ଚ୍ଚା। ମଣିଷ ମସ୍ତିଷ୍କର ବିକଳ୍ପ ବୋଲି ଏଆଇକୁ କୁହାଯାଉଛି, କାରଣ ମଣିଷ ଭାବୁଥିବା କାର୍ଯ୍ୟକୁ ବାସ୍ତବରେ କରି ଦେଖାଇ ପାରୁଛି ଏଆଇ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଛି ଏଆଇ ଟେକ୍ନୋଲୋଜି। ଏଆଇ ପରିଚାଳିତ ଡ୍ରୋନ୍ ବ୍ୟବହାର ହେଉଛି ଜଙ୍ଗଲ ନିଆଁ ନିର୍ବାପନରେ। ଆମେରିକା କାଲିଫର୍ଣ୍ଣିଆ, ୟୁରୋପର ଚେକୋସ୍ଲୋଭାକିଆରେ ଲାଗିଥିବା ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ବ୍ୟବହାର କରାଯାଉଛି ଏହି ଏଆଇ ପରିଚାଳିତ ଡ୍ରୋନ୍। ଦେଖନ୍ତୁ କେମିତି ଡ୍ରୋନ୍କୁ ଜଙ୍ଗଲ ଉପର ଅଞ୍ଚଳରେ ଛଡ଼ାଯାଉଛି ଆଉ ଏହାର ଆଖପାଖରେ ଲାଗିଥିବା ଜଙ୍ଗଲରେ ନିଆଁ କେଉଁଠି ଲାଗିଛି, ନିଆଁ କେଉଁ ଦିଗକୁ ବ୍ୟାପୁଛି ତାହା ଟ୍ରାକ୍ କରିପାରୁଛି ଡ୍ରୋନ୍। କିଲୋମିଟର କିଲୋମିଟର ବ୍ୟାପୀ ଜଙ୍ଗଲରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାରେ ଏହି ଏଆଇ ପରିଚାଳିତ ଡ୍ରୋନ୍ ବିଶେଷ ଭାବରେ ସହାୟକ ହୋଇପାରୁଛି। ତେବେ ଏଆଇ ପରିଚାଳିତ ଡ୍ରୋନ୍ ଜରିଆରେ ଅଗ୍ନିକାଣ୍ଡର ତୀବ୍ରତା, ସ୍ଥାନ ଏବଂ ମୂଳ ଉତ୍ସ ଠାବ କରାଯାଇପାରୁଛି। 2018ରେ ଯେତେବେଳେ ଗ୍ରୀସ୍, ସ୍ୱିଡେନ୍ ଏବଂ କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ବ୍ୟାପିଥିଲା, ସେତେବେଳେ କେନିଥ୍ ଏହି ଟେକ୍ନୋଲୋଜିକୁ ଉଦ୍ଭାବନ କରିଥିଲେ। ଏହି ଡ୍ରୋନ୍ରେ ଏକ ଥର୍ମାଲ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ଡାଟା ସଂଗ୍ରହ କରି ଏଆଇ ପ୍ରୋସେସିଂ ୟୁନିଟ୍କୁ ପଠାଇଥାଏ। ତାପରେ ଏଆଇ ଅଗ୍ନିକାଣ୍ଡ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରିଥାଏ। ବିଭିନ୍ନ ଅଞ୍ଚଳ ଉପରେ ଏହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିଛି। ଏହା ପୂର୍ବରୁ ଆର୍ମେନିଆ ସୈନିକମାନେ ଆତ୍ମସମର୍ପଣ କରିଥିଲେ। ଏହା ସହିତ ଆର୍ମେନିଆ ଆଜରବାଇଜାନ ସହିତ ଅସ୍ତ୍ରବିରତି କରିବାକୁ ରାଜି ହୋଇଛି। ଅସ୍ତ୍ରବିରତି ହେବାର ଏକ ଘଣ୍ଟା ପରେ ଆର୍ମେନିଆ ପ୍ରଧାନମନ୍ତ୍ରୀ ନିକୋଲ ପାସିନିଆନ କହିଛନ୍ତି, ଏ ଅଞ୍ଚଳରେ ଶତ୍ରୁତା ହ୍ରାସ ପାଇଛି। ଆଜରବାଇଜାନର ଅଧିକାରୀମାନେ କହିଛନ୍ତି ଯେ ବିଚ୍ଛିନ୍ନତାବାଦୀମାନେ ଅସ୍ତ୍ର ରଖିଛନ୍ତି ବୋଲି ଘୋଷଣା କରିବା ପରେ ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହୋଇଥିବା ସାମରିକ ଅପରେସନ ବନ୍ଦ ହୋଇଯାଇଥିଲା। ଏହି ଅପରେସନ ପରେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି। ଅଜରବୈଜାନ ଦାବି କରିଛି ଏହାର ବାହିନୀ କାରାବାଖରେ 60ରୁ ଅଧିକ ସାମରିକ ବେସ୍ କବ୍ଜା କରିଛି। ଏହି କ୍ଷେତ୍ର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିଛନ୍ତି। କାରାବାଖ ଅଞ୍ଚଳର ତଦାରଖ କରୁଥିବା ଗେଘମ ଷ୍ଟେପିନିଆନ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଏହି ସାମରିକ ଅପରେସନରେ 200 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 400ରୁ ଅଧିକ ଆହତ ହୋଇଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ସେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ଏହି ନିମନ୍ତ୍ରଣ ପାଇଁ ସେ ଅକ୍ଟୋବରରେ ଚାଇନା ଗସ୍ତ ପାଇଁ ରାଜି ଅଛନ୍ତି। ପୁତିନ ଏକ ବୈଠକରେ ବେଜିଂର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ କହିଛନ୍ତି ଯେ ଅକ୍ଟୋବରରେ ପିପୁଲ୍ସ ଲିବରେସନ ଅଫ୍ ଚାଇନା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଗ୍ରହଣ କରି ମୁଁ ଖୁସି।
ସର୍ବସାଧାରଣ ସ୍ଥାନରେ ବାଧ୍ୟତାମୂଳକ ଇସଲାମିକ ମୁଦି ପିନ୍ଧିବାକୁ ମନା କରୁଥିବା ମହିଳା ଏବଂ ସେମାନଙ୍କୁ ସମର୍ଥନ କରୁଥିବା ମହିଳାଙ୍କର ଉପରେ ଜରିମାନା ଲାଗୁ କରିବାକୁ ଇରାନର ସଂସଦ ଏକ ବିଲ୍ ଅନୁମୋଦନ କରିଛି। ଦେଶର ଡ୍ରେସ୍ କୋଡ୍ ଉଲ୍ଲଂଘନ କରି ନୈତିକତା ପୋଲିସ ଦ୍ୱାରା ଗିରଫ ହୋଇଥିବା 22 ବର୍ଷୀୟ ମହସା ଅମିନଙ୍କର ମୃତ୍ୟୁର କିଛି ଦିନ ପରେ ଏହି ପଦକ୍ଷେପ ନିଆଯାଇଛି। ବିକ୍ଷୋଭ ପ୍ରଦର୍ଶନ କରି ଅମିନି ପୋଲିସ ହେଫାଜତରେ ମୃତ୍ୟୁବରଣ କରିଥିଲେ। ଏହି ବିଲ୍ରେ ବ୍ୟବସାୟ ମାଲିକଙ୍କ ପାଇଁ ଜରିମାନା ବିସ୍ତାର କରାଯାଇଛି, ଯେଉଁମାନେ ହିଜାବ ନାମରେ ଜଣାଶୁଣା ବାଧ୍ୟତାମୂଳକ ମୁଦି ପିନ୍ଧନ୍ତି ନାହିଁ ଏବଂ ଏହା ବିରୋଧରେ ସଂଗଠିତ ଶ୍ରମିକଙ୍କ ପାଇଁ ସେବା କରନ୍ତି। ଯଦି ଅପରାଧ ସଂଗଠିତ ହୁଏ, ଉଲ୍ଲଂଘନକାରୀମାନେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। ସଂସଦର 290 ଜଣ ସଦସ୍ୟଙ୍କ ମଧ୍ୟରୁ 152 ଜଣ ଏହାକୁ ସମର୍ଥନ କରିଛନ୍ତି। 35 ଜଣ ଲୋକ ଏହା ବିରୋଧରେ ଭୋଟ ଦେଇଥିବା ବେଳେ 7 ଜଣ ସାଂସଦ ମତଦାନରୁ ନିବୃତ୍ତ ହୋଇଥିଲେ। ଆଇନ ହେବା ପାଇଁ ତଥାପି ଏହି ବିଲ୍କୁ ଗାର୍ଡିଆନ ପରିଷଦ ଦ୍ୱାରା ପାସ୍ କରିବାକୁ ପଡ଼ିବ।
ଏମିତି
ଯୋଜନାରେ ପକ୍କା ଘର ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କୁଲିଙ୍କ ସହ କୁଲି ହେଲେ ରାହୁଲ ଗାନ୍ଧୀ। ପିନ୍ଧିଲେ ଲାଲ ରଙ୍ଗର ସାର୍ଟ, ହାତରେ ବାନ୍ଧିଲେ ବିଲା, ମୁଣ୍ଡରେ ବାକ୍ସ ମୁଣ୍ଡେଇ ଚାଲିଲେ। ରାଜଧାନୀ ଦିଲ୍ଲୀର ବସନ୍ତ ବିହାର ରେଳ ଷ୍ଟେସନରେ ଆଜି ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠାରେ ତାଙ୍କୁ କୁଲିମାନେ ସ୍ୱାଗତ କରିଥିଲେ। ଏନେଇ ଏକ ଭିଡିଓ ସେୟାର କରିଛି କଂଗ୍ରେସ। ପୂର୍ବରୁ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଆନନ୍ଦ ବିହାରର କୁଲିମାନେ ରାହୁଲକୁ ତାଙ୍କ ଗହଣରେ କିଛି ସମୟ ବିତାଇବା ଲାଗି ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ଏବେ ସେମାନଙ୍କ ଅନୁରୋଧ ରକ୍ଷା କରି ରାହୁଲ ଆଜି ପହଞ୍ଚିଥିଲେ। ସେମାନଙ୍କ ସହ କଥା ହୋଇଥିଲେ, ଭଲମନ୍ଦ ବୁଝିବା ସହ ସେମାନଙ୍କ ସହ କିଛି ସମୟ ବିତାଇଥିଲେ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟରଙ୍କ
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନ୍ୟୁୟର୍କରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଭାରତ ମଧ୍ୟପ୍ରାଚ୍ୟ ୟୁରୋପର ଅର୍ଥନୈତିକ କରିଡର ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ବୈଠକରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏନେଇ ହ୍ୱାଇଟ୍ ହାଉସ୍ ସୂଚନା ଜାରି କରିଛି। ସେହିପରି ଇରାନ କୌଣସି ଉପାୟରେ ପରମାଣୁ ଅସ୍ତ୍ର ହାସଲ କରିବା ଉଚିତ ନୁହେଁ ବୋଲି ଉଭୟ ନେତା ସହମତ ହୋଇଛନ୍ତି। ଇରାନ ଏବଂ ଏହାର ସହଯୋଗୀ ଦଳ ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ମୁକାବିଲା କରିବା ପାଇଁ ସହଯୋଗର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ରୁଷିଆ କ୍ରିମିଆ ଉପଦ୍ୱୀପ ତଥା ମସ୍କୋ ସହିତ କୃଷ୍ଣସାଗର ଉପରେ ରାତିରେ ଉଡ଼ୁଥିବା 19ଟି ୟୁକ୍ରେନ୍ ଡ୍ରୋନ୍ ନଷ୍ଟ କରାଯାଇଛି। ମସ୍କୋର ପ୍ରତିରକ୍ଷା ମନ୍ତ୍ରାଳୟ ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମରେ କହିଛି, ମାନବବିହୀନ ଡ୍ରୋନ୍ ଦ୍ୱାରା ୟୁକ୍ରେନ୍ର ଆକ୍ରମଣ ଉଦ୍ୟମ ବିଫଳ ହୋଇଛି। ଏଥିରେ କୁହାଯାଇଛି, ଅନ୍ୟ 3ଟି ଡ୍ରୋନ୍ ମଧ୍ୟ ଅଲଗା ଷ୍ଟ୍ରାଇକ୍ରେ ଗୁଳି ଚଳାଇଥିଲେ। ୟୁକ୍ରେନ୍ ୟୁଏଭି ଏବଂ କୁର୍ସ୍କ ଏବଂ ଓରିଓଲ ଅଞ୍ଚଳରେ ଗୋଟିଏ ଲେଖାଏଁ ଡ୍ରୋନ୍କୁ ନଷ୍ଟ କରାଯାଇଛି। ବେଲଗୋରୋଡ ଏବଂ କୁର୍ସ୍କ ଅଞ୍ଚଳରେ ମଧ୍ୟ ପୂର୍ବ ୟୁକ୍ରେନ୍ ସୀମାରେ ଥିବାବେଳେ ଓରିଏଲ ରାଜଧାନୀ ନିକଟବର୍ତ୍ତୀ ଅଞ୍ଚଳରେ ଏହା ଘଟିଛି। ପୂର୍ବରୁ ରୁଷିଆ କହିଥିଲା, କ୍ରିମିଆ ଉପରେ ଉଡ଼ୁଥିବା 42ଟି ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଛି। ରୁଷିଆର ସମର୍ଥିତ ସେଭଷ୍ଟୋପଲ ଗଭର୍ଣ୍ଣର ମିଚେଲ କୃଷ୍ଣସାଗର ପ୍ରସଙ୍ଗରେ କିଛି କହିବାକୁ ମନା କରିଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କର social media account X hack ହୋଇଛି। ହ୍ୟାକର ଟ୍ରମ୍ପ ଜୁନିୟରଙ୍କର ଆକାଉଣ୍ଟ ହ୍ୟାକ୍ କରିବା ସହିତ ତାଙ୍କର ପିତାଙ୍କର ମୃତ୍ୟୁ ଖବର ସମେତ ଅନେକ ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପୋଷ୍ଟ କରିଥିଲେ। ଏ ଖବର ସୋସିଆଲ ମିଡିଆରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିଲା। ବୁଧବାର ସକାଳ 8:25ରେ ଆକାଉଣ୍ଟ ହ୍ୟାକ୍ ହେବା ସହିତ ଏକ ପୋଷ୍ଟରେ କୁହାଯାଇଥିଲା, ମୁଁ ଖୁବ୍ ଦୁଃଖର ସହିତ ଏହା ଘୋଷଣା କରୁଛି ଯେ ମୋ ବାପା ଡୋନାଲ୍ଡ ଟ୍ରମ୍ପଙ୍କର ପରଲୋକ ଘଟିଛି। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଁ ପ୍ରାର୍ଥୀ ହେବି। ଏହା ସହିତ ଆହୁରି ଅନେକ ପୋଷ୍ଟ ମଧ୍ୟ କରାଯାଇଥିଲା। ଆସନ୍ତା ଅକ୍ଟୋବର 4ରୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଦିନିକିଆ କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। 1983, 2011 ପରେ 2023ରେ ରହିଛି ଟିମ୍ ଇଣ୍ଡିଆର ଆଖି। ଭାରତ ଜିତିବ କି ଦିନିକିଆ କ୍ରିକେଟ ବିଶ୍ୱକପ୍? ତୃତୀୟ ଥର ଦିନିକିଆ କ୍ରିକେଟ ବିଶ୍ୱକପ୍ ହାତେଇବା ପାଇଁ ସ୍ୱପ୍ନ ଦେଖିଛି ଭାରତୀୟ କ୍ରିକେଟ ଟିମ୍।
ଆଉ ଏହାକୁ ଆଧାର କରି ଏଥର ଜର୍ସି ସଙ୍ଗ ମଧ୍ୟ କରିଛି ଭାରତୀୟ କ୍ରିକେଟ ଦଳର ଜର୍ସି ପ୍ରାୟୋଜକ ଆଡିଡାସ୍ କମ୍ପାନୀ। ଜର୍ସି ସଙ୍ଗ ମ୍ୟୁଜିକ୍ ଭିଡିଓରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ସିରାଜକୁ ଆଗ୍ରେସିଭ ମୁଡ୍ରେ ଦେଖିବାକୁ ମିଳିଛି। ଆଉ ଏହି ମ୍ୟୁଜିକ୍ର ଥିମ୍ ରଖାଯାଇଛି ତିନ୍ କା ଡ୍ରିମ୍। ତୃତୀୟ ଥର ଦିନିକିଆ ବିଶ୍ୱକପ୍ ହାତେଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଭାରତୀୟ କ୍ରିକେଟ ଦଳ। ସେପଟେ ବିଶ୍ୱକପ୍ କ୍ରିକେଟର ଟିଜର ମଧ୍ୟ ରିଲିଜ୍ ହୋଇଛି, ଯେଉଁଥିରେ ବଲିଉଡ ଷ୍ଟାର ରଣବୀର ସିଂଙ୍କୁ ଦେଖିବାକୁ ମିଳିଛି। ଏସବୁ ପରେ କ୍ରିକେଟ ବିଶ୍ୱକପ୍କୁ ନେଇ ଆରମ୍ଭ ହୋଇଯାଇଛି କ୍ରେଜ୍। ଅକ୍ଟୋବର 4 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ତାର ଦିନକ ପରେ ଅର୍ଥାତ୍ ଅକ୍ଟୋବର 5ରୁ ଖେଳାଯିବ league match. Asia Cup final ମ୍ୟାଚ୍ରେ ଭାରତୀୟ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଦ୍ରୁତ ବୋଲର ମହମ୍ମଦ ସିରାଜ ଆଇସିସି ଦିନିକିଆ ବୋଲର ମାନ୍ୟତାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ପୂର୍ବରୁ ଅଷ୍ଟମ ସ୍ଥାନରେ ଥିଲେ ସିରାଜ। ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ସିରାଜ 7 ଓଭରରେ ମାତ୍ର 21 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ଏସିଆ କପ୍ ଆରମ୍ଭ ପୂର୍ବରୁ ମହମ୍ମଦ ସିରାଜ 643 ରେଟିଂ ପଏଣ୍ଟ ସହିତ ଦିନିକିଆ ରାଙ୍କିଙ୍ଗରେ 9ରେ ଥିଲେ, ପରେ ଅଷ୍ଟମ, ଆଉ ଏବେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଶେଷ ଥର ଲାଗି ଚଳିତ ବର୍ଷ ଜାନୁଆରୀରେ 1 ନମ୍ବର ସ୍ଥାନ ଅଧିକାର କରିଥିଲେ। ଦ୍ରୁତ ବୋଲର ଜସପ୍ରୀତ ବୁମରା 2ଟି ସ୍ଥାନ ଉଠି 27 ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 8ଟି ସ୍ଥାନ ଉଠି 50ରେ ରହିଛନ୍ତି। ବ୍ୟାଟିଂରେ ଶୁଭମନ ଗିଲ୍, ରୋହିତ ଶର୍ମା ଯଥାକ୍ରମେ ଦ୍ୱିତୀୟ ଏବଂ ଦଶମ ସ୍ଥାନରେ ରହିଥିବା ବେଳେ ବିରାଟ ଗୋଟିଏ ସ୍ଥାନ ଉଠି ଅଷ୍ଟମରେ ପହଞ୍ଚିଛନ୍ତି। ଅଲରାଉଣ୍ଡରଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏକମାତ୍ର ଭାରତୀୟ ଭାବରେ ଶୀର୍ଷ 20ରେ ରହିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ହୋଇଯାଇଛି Utkal Premier League UPL cricket tournament. ହାଇଦ୍ରାବାଦର ମାଧପୁର ସ୍ଥିତ ବି ସ୍ପୋର୍ଟି ଗ୍ରାଉଣ୍ଡରେ ସହରର ବଛା ବଛା 10ଟି ଟିମ୍ ଖେଳିଛନ୍ତି ୟୁପିଏଲ୍। ଉତ୍କଳ ୟୁଥ୍ ଆସୋସିଏସନ ଦ୍ୱାରା ପ୍ରତିଯୋଗିତା ଆୟୋଜନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଟୁର୍ଣ୍ଣାମେଣ୍ଟରେ ସବୁ ବିଭାଗରେ କେବଳ ଓଡ଼ିଆ ଲୋକମାନେ ହିଁ ଅଂଶଗ୍ରହଣ କରିଥିଲେ। ଉତ୍କଳ ବନ୍ଦନା ସହିତ ଆରମ୍ଭ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଜୟ ଜଗନ୍ନାଥ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ଉତ୍କଳ ସେବା ସଂଘ ଟିମ୍ ରନର୍ସ ଅପ୍ ହୋଇଛି। ଓଡ଼ିଶାର ପୂର୍ବତନ ରଞ୍ଜି ଖେଳାଳି ମନୋଜ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି ସୀତେଶ ଚନ୍ଦ୍ର ମହାନ୍ତି। ଆସନ୍ତା ମାସରେ ରିଲିଜ୍ ହେବ ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍। ଓଡ଼ିଶାରେ ଘଟିଥିବା ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣା ଉପରେ ଆଧାରିତ ଏହି ଫିଲ୍ମ ଅକ୍ଟୋବର 6 ତାରିଖରେ ରିଲିଜ୍ ହେବ ବୋଲି ସ୍ପଷ୍ଟ କରିଛି ପ୍ରଯୋଜନା ସଂସ୍ଥା। ଦୀର୍ଘ 5 ବର୍ଷ ପୂର୍ବରୁ ଫିଲ୍ମ ମାଇଣ୍ଡ ଗେମ୍କୁ ନିର୍ମାଣ କରିଥିଲେ ପ୍ରଯୋଜକ ଶ୍ରୀଧର ମାର୍ଥା। ବିଭିନ୍ନ କାରଣରୁ ଏହାର ରିଲିଜ୍ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଦଶହରା ପୂର୍ବରୁ ହଲ୍ରେ ଦର୍ଶକ ଦେଖିବେ ମାଇଣ୍ଡ ଗେମ୍। ଏ ଫିଲ୍ମରେ ମନୋଜ ମିଶ୍ରଙ୍କ ସହିତ ଅଭିନୟ କରିଛନ୍ତି ଟଲିଉଡ୍ ତଥା ବଲିଉଡର ଆଗଧାଡ଼ିର 3 ଜଣ ଅଭିନେତା। ବ୍ୟୟବହୁଳ ଏହି ଫିଲ୍ମରେ ଦର୍ଶକ ଦେଖିବେ ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା ଏବଂ ତନକିଲା ଭର୍ଣ୍ଣିଙ୍କ ଭଳି କଳାକାର। ଅନ୍ୟାନ୍ୟ ଭୂମିକାରେ ଅନୁ ଚୌଧୁରୀ, ପୁଷ୍ପା ପଣ୍ଡା, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ଅଭିନୟ କରିଛନ୍ତି। ଭାରତ ଓ କାନାଡା ମଧ୍ୟରେ ବଢୁଛି ବିବାଦ। ଭାରତ କାନାଡା ବିରୋଧରେ ପୁଣି ଥରେ କଡ଼ା ପଦକ୍ଷେପ ଗ୍ରହଣ କରିଛି। କାନାଡା ଲୋକଙ୍କ ପାଇଁ ଭିସା ସର୍ଭିସ ନିଲମ୍ବିତ କରିଛି ନୂଆଦିଲ୍ଲୀ। ଅର୍ଥାତ୍ ଆଉ ଏବେ କାନାଡା ଲୋକଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଭିସା ମିଳିବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଭିସା ସର୍ଭିସ ସସ୍ପେଣ୍ଡ କରାଯାଇଛି। ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରଙ୍କର ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏଭଳିକି ଦୁଇ ଦେଶ ସରକାର ନିଜ ନିଜର ସରକାରଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। କାନାଡାରେ ଥିବା ନାଗରିକମାନେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କାନାଡାରେ ହିନ୍ଦୁ ସମ୍ପ୍ରଦାୟକୁ ଖଲିସ୍ତାନୀ ସଂଗଠନ ଭୟଭୀତ କରାଉଥିବା ଅଭିଯୋଗ ଆସିଛି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ ଖୁବ୍ ଶୀଘ୍ର ଏହାର ସମସ୍ତ ବ୍ୟବହାରକାରୀମାନଙ୍କ ପାଇଁ ପେଡ୍ ସାଇଟ୍ ହେବାକୁ ଯାଉଛି। ଅର୍ଥାତ୍ ୟୁଜରମାନଙ୍କୁ ଏଥିପାଇଁ ଅର୍ଥ ପୈଠ କରିବାକୁ ପଡ଼ିବ ବୋଲି ଏହାର ମାଲିକ ଏଲନ୍ ମସ୍କ ନିକଟରେ ସୂଚନା ଦେଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା ବେଳେ ମସ୍କ ଏହା କହିଛନ୍ତି। ପ୍ଲାଟଫର୍ମରେ ଅନିୟମିତତା ଭାବରେ ଦେଖାଦେଉଥିବା ବଗ୍ସ ସମସ୍ୟାର ମୁକାବିଲା ପାଇଁ ଦେୟ ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି ବୋଲି ମସ୍କ କହିଛନ୍ତି।
ଚାଇନାର ପୂର୍ବତନ ବହିର୍ବ୍ୟାପାର ମନ୍ତ୍ରୀ କିନ୍ ଗାଙ୍ଗଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଇଛି। ସେ ପୂର୍ବରୁ ଆମେରିକା ରାଷ୍ଟ୍ରଦୂତ ଥିବାବେଳେ ସେଠାରେ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖି ଏକ ପିଲାର ବାପା ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏହାପରେ ବେଜିଂ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ ବହିର୍ବ୍ୟାପାର ମନ୍ତ୍ରୀ ପଦରେ 6 ମାସ କାର୍ଯ୍ୟ କରିବା ପରେ ମାସେ ପାଇଁ ରହସ୍ୟଜନକ ଭାବରେ ଉଭାନ ହୋଇଯାଇଥିଲେ। ଫଳରେ ଗତ ଜୁଲାଇରେ ତାଙ୍କ ସ୍ଥାନରେ କୂଟନୀତିଜ୍ଞ ୱାଙ୍ଗ ୱିଙ୍କୁ ବହିର୍ବ୍ୟାପାର ମନ୍ତ୍ରୀ କରାଯାଇଥିଲା। କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କରାଯାଇଥିବା ତଦନ୍ତରୁ କିନ୍ଙ୍କର ଜୀବନଶୈଳୀ ପ୍ରସଙ୍ଗରେ ଜଣାପଡ଼ିଥିଲା। ସେହି ଜୀବନଶୈଳୀ କ'ଣ ତାହା ସରକାରୀ ଭାବରେ ସ୍ପଷ୍ଟ ହୋଇନଥିବା ବେଳେ ସାଧାରଣତଃ ଏହା ଏକ ପ୍ରକାର ଯୌନ ଅସଦାଚରଣ ହୋଇପାରେ ବୋଲି କୁହାଯାଉଛି। ଆମେରିକାରେ ଏ ସମ୍ପର୍କରୁ କିନ୍ ଏକ ସନ୍ତାନର ବାପା ହୋଇଥିଲେ। ଉକ୍ତ ସମ୍ପର୍କ ଯୋଗୁଁ ଦେଶର ସୁରକ୍ଷା ସହିତ ସାଲିସ କରାଯାଇଛି କି ନାହିଁ ତାହା ଉପରେ ତଦନ୍ତ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜାତିସଂଘ ମହାସଭା ୟୁକ୍ରେନ୍ ସଙ୍କଟ ଉପରେ ଅଭିଭାଷଣ ଦେବାବେଳେ ଜାତିସଂଘସ୍ଥିତ ରୁଷୀୟ ରାଷ୍ଟ୍ରଦୂତ Vasily Nebenzia mobile phone scroll କରୁଥିବା ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପାଇଛି। ଅଭିଭାଷଣ ଦେବା ସମୟରେ ବାଇଡେନ୍ ରୁଷକୁ ଆକ୍ରମଣକାରୀ ଏବଂ ଶାନ୍ତିର ପଥ ଅବରୋଧକାରୀ ବୋଲି କହୁଥିଲେ। ସେତେବେଳେ ଶ୍ରୋତାମାନଙ୍କ ମଧ୍ୟରେ ଭ୍ଲାଦିମିର ଜେଲେନ୍ସ୍କି ବି ଉପସ୍ଥିତ ଥିଲେ। ଅଭିଭାଷଣରେ ଆମେରିକାର ରାଷ୍ଟ୍ର କ୍ଷମା କରିବେ, ସେହି ସମୟରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି ମଧ୍ୟ ଉପସ୍ଥିତ ଥିଲେ। ଆମେରିକା ରାଷ୍ଟ୍ରପତି ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି ଏବଂ ତାଙ୍କର ସେନା ଉପରେ ଅନେକ ଆକ୍ରମଣ କରାଯାଉଥିବା ପୂର୍ବରୁ ମଧ୍ୟ ଅଭିଯୋଗ କରି ଆସିଛନ୍ତି ଭୋଲଦୋମିର ଜେଲେନ୍ସ୍କି ଏବଂ ପୁତିନଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି ଜେଲେନ୍ସ୍କି। ଉପସ୍ଥିତ ଶ୍ରୋତାମାନେ ବାଇଡେନଙ୍କର କଥାକୁ ସ୍ୱୀକୃତି ଦେଇ ମୁଣ୍ଡ ଟୁଙ୍ଗାରୁଥିବା ବେଳେ ସେଥିପ୍ରତି ତିଳେ ମାତ୍ର ଧ୍ୟାନ ଦେଇନଥିଲେ। ଖାତିର ନ କରି ନିଜର ମୋବାଇଲ ଫୋନକୁ ଚାହିଁ ଚାଲିଥିଲେ ସେ। ଆରମ୍ଭ ହେଲା 2 ଦିନିଆ ଉପକୂଳ ସମରାଭ୍ୟାସ। ମିଳିତ ସମରାଭ୍ୟାସର ନାମ ସାଗର କବଚ 2। ଏଥିରେ marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ସାମିଲ ହୋଇଛନ୍ତି। ଜଳପଥ ଦେଇ ସ୍ଥଳ ଭାଗକୁ କିଭଳି ଶତ୍ରୁ ପକ୍ଷ ପ୍ରବେଶ ନ କରିପାରିବେ ତାହାକୁ ନେଇ ଚାଲିଛି 2 ଦିନିଆ ସମରାଭ୍ୟାସ। ବ୍ଲୁ ଟିମ୍, ରେଡ୍ ଟିମ୍ ଭାବରେ ଦୁଇଟି ଟିମ୍ ଗଠନ କରାଯାଇଛି। ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଆଉ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବ। ଲଘୁଚାପ ବଳୟ ସକ୍ରିୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଝାଡ଼ଖଣ୍ଡ ଦେଇ ଗତି କରିବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 8 9ଟି ଜିଲ୍ଲା ହେଉଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ।